ସାର୍, ମୁଁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆପଣ ଯଦି ଖରାପ ନ ଭାବିବେ, ମୁଁ ସାର୍, ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି?
ନାଇଁ, ପଚାରନ୍ତୁ। ମୁଁ ଏବେ ନ ଦେଖିଲେ କହିପାରିବିନି, ସମ୍ ଲାକ୍ସ ଅଛି।
ସମ୍ ଲାକ୍ସ ଅଛି। ଘର ବନେଇବେ ସେଥିରେ ନା ସେ ଟଙ୍କାକୁ ନେଇକରି ଅନ୍ୟ କିଛି?
ଘର ବନେଇବି, କିଛି ଇଲେକ୍ସନ ଖର୍ଚ୍ଚ ହେବ।
ଇଲେକ୍ସନରେ ନିଜ ପଇସା ଖର୍ଚ୍ଚ କରିବେ କଣ ଇଲେକ୍ସନରେ?
ଯେ ପାର୍ଟି ପଇସାରେ ଚଳେଇନି, କିଛି ତ କରିବାକୁ ପଡ଼ିବ।
ଓକେ ସାର୍।
ମୋର ପ୍ରତିବର୍ଷ ପିଲାଙ୍କ ପାଇଁ ଯାଉଛି ପ୍ରତି ମାସରେ।
ଓକେ ସାର୍, ଓଡ଼ିଶାରେ ଏବେ ବିଜୁ ଜନତା ଦଳର ସ୍ଥିତିକୁ ଆପଣ କେମିତି ଦେଖନ୍ତି ସାର୍?
ବିଜୁ ଜନତା ଦଳ 5 ଥର ଧରିକି ଗୋଟେ ଓଡ଼ିଶାରେ ସରକାର ଗଢ଼ି ଚାଲିଛି, ସୁତରାଂ ତାକୁ ତ ଇଗ୍ନୋର କରାଯାଇପାରିବ ନାହିଁ। ବିଜୁ ଜନତା ଦଳ ଓଡ଼ିଶାର ରାଜକୋଷକୁ ଗୋଟେ ପ୍ରକାର ବର୍ବାଦ କରିଛି। ଏ ବିଭିନ୍ନ ଜିଲ୍ଲାମାନଙ୍କରେ ସବୁ ମେଳା କରିକିରି ଅବିଚାରିତ ଭାବରେ ଯେଉଁ ଟଙ୍କା ବଣ୍ଟନ ହେଲା, ଏବେ ଆମେ MP LAD, MLA LAD ଦେଲେ, ତାପରେ ଫିଜିବିଲିଟି ରିପୋର୍ଟ ନଉ ନଉ 6 ମାସ ଲେଖେ ତାକୁ ଗଡ଼େଇକି ରଖୁଛନ୍ତି, ବର୍ଷେ 2 ବର୍ଷ ବି ରଖିଦେଉଛନ୍ତି। ବେଳେବେଳେ ଆମକୁ ଲଢ଼ିବାକୁ ପଡ଼ୁଛି, BDO, ପ୍ଲାନିଂ ଏଠି ସେଠି କରୁଛନ୍ତି।
ସାର୍, ତଥାପି ବିଜୁ ଜନତା ଦଳକୁ ଟକ୍କର ଦେବା ପାଇଁ ଭାରତୀୟ ଜନତା ପାର୍ଟି ଯେତିକି ପରିଶ୍ରମ କରିବା କଥା, ଯେମିତି ସଂଗଠନ କରିବା କଥା, ଓଡ଼ିଶାରେ କଣ କରିପାରୁଛି ସାର୍? ପ୍ରାକ୍ଟିକାଲି କହିବେ ସାର୍।
ଆମେ ସମର୍ଥ ହେଇଥିଲେ ତ ଶାସନକୁ ଆସିଥାନ୍ତୁ।
ଆପଣ ସମର୍ଥ ନୁହନ୍ତି?
ସମର୍ଥ ହେଇପାରିନାହୁଁ, ଏଥର ଆମେ ସମର୍ଥ ହେଇଛୁ ଏବଂ ଶାସନକୁ ଆସିବୁ।
ଓକେ, ଠିକ ଅଛି ସାର୍। ସାର୍, ଗୋଟେ ଶେଷରେ ଆପଣଙ୍କ ସହିତ ଗୋଟେ, ଆପଣ ବହୁତ ବରିଷ୍ଠ ହେବେ, କିନ୍ତୁ ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳେ ସାର୍, ଖେଳିପାରିବେ ସାର୍? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନା ଅଟଳ ବିହାରୀ ବାଜପେୟୀ, ଜଣଙ୍କ ନାଁ ଚୁଜ୍ କରିବେ ସାର୍?
ନରେନ୍ଦ୍ର ମୋଦି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା ଦାମ ରାଉତରାୟ, ଜଣଙ୍କ ନାଁ ନେବେ।
ସେ କହିହେବନି।
କିନ୍ତୁ ସାର୍, ପ୍ରଥମ ପ୍ରଶ୍ନ
ମୁଁ ଦି ଜଣଙ୍କୁ ଯାକ ପସନ୍ଦ କରୁନି।
ଦି ଜଣ ପସନ୍ଦ କରନ୍ତିନି ଆପଣ। ଭାରତୀୟ ଜନତା ପାର୍ଟିରେ ଆପଣଙ୍କର ଓଡ଼ିଶାର ପ୍ରିୟ ନେତା କିଏ?
ବିଜେପିରେ ବହୁତ ନେତା ଅଛନ୍ତି, ସମସ୍ତେ ମୋର ପ୍ରିୟ।
ହଁ, ତଥାପି ଆପଣ ଜଣଙ୍କର ନାଁ ଦିଅନ୍ତୁ।
କାହିଁ, ସବୁ ନେତା ମୋର ପ୍ରିୟ ଭାରତୀୟ ଜନତା ପାର୍ଟିର।
ସାର୍, ଦିଲ୍ଲୀରେ ଯୋଉ ମାଟି ଘର ରହିଛନ୍ତି, ଯୋଉ ନୂଆ ଯଦି ସାଂସଦ କିଏ ଆସିବେ, ସେ ଘରକୁ ଭାଙ୍ଗିଦେବେ ନା ଆପଣ ବିଶ୍ୱାସ ଅଛନ୍ତି ସେଇ ଘରେ ମୁଁ ହିଁ ରହିବି ଆଉ ସେ ମାଟି ଘର ଥିବ?
କେମିତି ହବ? ନୂଆ ସାଂସଦ ଯିଏ ସେ ଘର ପାଇବେ, ସେ ଉପଭୋଗ କରିବେ।
ସେ ଉପଭୋଗ କରିବେ।
ସେ ଭାଙ୍ଗି ଦେଇପାରନ୍ତି, ତାଙ୍କ ଇଚ୍ଛା।
ଓକେ, ନରେନ୍ଦ୍ର ମୋଦିଙ୍କ ବିଷୟରେ ଗୋଟିଏ ସକାରାତ୍ମକ ଉକ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଗୋଟିଏ ସକାରାତ୍ମକ ଉକ୍ତି ସାର୍।
ନରେନ୍ଦ୍ର ମୋଦିଜୀ ଥରେ ପରୀକ୍ଷା ପେ ଚର୍ଚ୍ଚା କରୁଥିଲେ। ଗୋଟେ ଝିଅଟେ ଉଠିକି ପଚାରିଲା, ମୁଁ ବସିଥିଲି, ଦେଖୁଥିଲି ଗୋଟେ ସ୍କୁଲରେ, "मोदी जी, आप इतना परिश्रम करते हैं, थक क्यों नहीं जाते हैं?" मोदी कहले, "क्योंकि 135 करोड़ देशवासियों को मैं अपना मानता हूँ, इसलिए मैं थकता नहीं।" ନିଜ ଲୋକ ପାଇଁ କାମ କରୁଥିବା କାରଣରୁ।
ସାର୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସରଳ ଜୀବନଯାପନ କରୁଛନ୍ତି, ବାହାରକୁ ଦୃଶ୍ୟମାନ ହେଉଛି ଏପରି। ଆଉ ମୁଖ୍ୟମନ୍ତ୍ରୀ ହେବା ପରେ ବି ସେପରି ମେଣ୍ଟେନ୍ କରୁଛନ୍ତି।
ଓକେ, ଠିକ ଅଛି ସାର୍, ବହୁତ ସମୟ କଥା ହେଲି, ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇ।
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.